ଆପଣ ଦେଖନ୍ତୁ, କେତେ ଦୁର୍ଭାଗ୍ୟର କଥା, ଯଦି ମୁଖ୍ୟମନ୍ତ୍ରୀ ଏବଂ ସରକାରୀ କଳ ରାଜନୀତିକ କର୍ମକର୍ତ୍ତାକୁ ଭୟ କରିବ, ନାରୀ ଧର୍ଷଣକାରୀ, ଡକାୟତ, ଚୋର, କ୍ରିମିନାଲ ମାନେ ଏମାନଙ୍କୁ ଭୟ କରିବେ? ଭୟ କିଏ କରିବା କଥା? ତମେ ନିଜର ଇମେଜ ଏମିତି ରଖ, ସରକାରୀ କଳରେ ବସିବା ଲୋକ, ମୁଖ୍ୟମନ୍ତ୍ରୀ ହଉ, ମନ୍ତ୍ରୀ ହଉ, ଯଦ୍ୱାରା କ୍ରିମିନାଲ ମାନେ ଆପଣଙ୍କୁ ଦେଖିଲେ ଭୟ କରିବେ, ଆତତାୟୀ ମାନେ, ନାରୀ ଧର୍ଷଣକାରୀ ମାନେ, ସମାଜକୁ କଳୁଷିତ କଳଙ୍କିତ କରୁଥିବା ଲୋକମାନେ ଦେଖିଲେ ଭୟ କରୁଥିବାର ଅଛି। ପ୍ରଶାସନ କଳ, ପୋଲିସ ବିଭାଗ ଗୋଟେ ଏମିତି ଡିପାର୍ଟମେଣ୍ଟ, ତାଙ୍କର ଉପରେ ଲ ଆଣ୍ଡ ଅର୍ଡର ସିଚୁଏସନ ନିର୍ଭର କରୁଛି, ଜଷ୍ଟିସ ନିର୍ଭର କରୁଛି, ନ୍ୟାୟ ନିର୍ଭର କରୁଛି। ପୋଲିସ ଡିପାର୍ଟମେଣ୍ଟ ଯଦି ଡିଜିପି ଆସିକରି ଗାଲି କରିବେ, ରାଜନୀତିକ କର୍ମୀ ଭଳିଆ କାମ କରିବେ, ବଡ଼ ବଡ଼ ଅଧିକାରୀମାନେ ଆସିକରି ରାଜନୀତିକ କର୍ମୀ ଭଳିଆ କାମ କରିବେ ବୋଲେ ଭୟ କରିବେ। ଏମିତି କାମ କାହିଁ କରୁଛ? ନିଷ୍କଳଙ୍କ ଜୀବନ, pure image, dedicated image for the service officer କାହିଁ ହଉନାହାନ୍ତି, ରାଜନେତା କାହିଁ ହଉନାହାନ୍ତି? ସେଟା ହେବାର ଆବଶ୍ୟକତା ଅଛି। ଏ ନାରୀ ଜାଗରଣ, ନାରୀ ନ୍ୟାୟ ଆନ୍ଦୋଳନ ଏଥିପାଇଁ ଚାଲିଛି, ସମାଜରେ ଯୋଉଟା ହଉଛି ସେଥିପାଇଁ ଆମେ ବି ଦାୟୀ। ଏଭଳିଆ ରାଜନୀତି ହଉଛି ରାଜ୍ୟରେ, ସେ ବିଜେଡି ହଉ, ବିଜେପି ହଉ, ଅତୀତରେ ଯେଉଁମାନେ ବି କରିଥାନ୍ତି ହଉ, ଆମ ଲୋକମାନେ ବି ଆମେ କିଛି ଭୁଲ କରିଥାଉ ହଉ, କିନ୍ତୁ ସେସବୁ ଭୁଲ ବାରମ୍ବାର କାହିଁକି ସମାଜରେ ହେବ, ଯାହାଦ୍ୱାରା ସମାଜରେ ନାରୀ ମୁଣ୍ଡ ଟେକିକି ଚାଲିପାରିବ ନାହିଁ, ଝିଅ କାହିଁକି ପାଠ ପଢ଼ି ଯାଇପାରିବ ନାହିଁ? ଷଷ୍ଠ ଶ୍ରେଣୀର ଝିଅ ଯଦି ଡରିବେ, ବାପା କାଲି ମୁଁ ଗର୍ଭବତୀ ହେଇଯିବି କି, ସେ ପାଠ ପଢ଼ିଯିବ? ଆତଙ୍କ ଫ୍ରି ହେବା କଥା ସୋସାଇଟି, ଝିଅମାନେ ପଢ଼ିବା ପାଇଁ। ଦଶମ ଶ୍ରେଣୀ ଝିଅ ଗର୍ଭବତୀ, ଗୋଟେ ପରେ ଗୋଟେ କେସ୍ ଆସୁଛି ବି, କାଲି ଗୋଟେ କେସ୍ ଆସିଛି, ବନ୍ଦ ହଉନାହିଁ। ଯଦି ଆମେ କିଛି ମେଜର ନେବାନି, ଏଇଟା କେବଳ ଆଲୋଚନାରେ ରଖିଦେବା, ମୁଁ ଯଦି ଏ କଥାକୁ, ଏ ନ୍ୟାୟ ଯେତେ ଲଢ଼ି ଆସିଲୁ ଘେରୁ ପରେ ମୁଁ ତାକୁ ଚୁପ୍ ପଡ଼ିଦେବି ବେଲେ ନାରୀ ନ୍ୟାୟ ପାଇବେ? ପାଇବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବିଧାନ ନିର୍ମାଣ କିମ୍ବା ବ୍ୟବସ୍ଥା ହେଇନାହିଁ ନାରୀକୁ ନ୍ୟାୟ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସାର୍, ସବୁ ପାର୍ଟିରୁ ଆପଣଙ୍କୁ ବ୍ଲକ୍ କରିବାକୁ ଉଦ୍ୟମ କରାଯାଉଛି ଏବଂ କିଛି ପରିମାଣ ବ୍ଲକ୍ ବି କରାଉଛନ୍ତି, ତେଣୁ ଆପଣ କେମିତି ଆଗକୁ ବଢ଼ିବେ? ସବୁ ପାର୍ଟିରେ ବ୍ଲକ୍ ଆପଣ।
ମୁଁ କହିସାରିଛି ନା, पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जवानों को। जवान कौन है? जो देश के लिए मर मिटने के लिए तैयार है, जो न्याय के लिए किसी भी हद तक जा सकता है, वो जवान है। और ଅଫିସର ସାହେବ ବାବୁ ମାନେ ମନ୍ତ୍ରୀ କଥାରେ ଅନ୍ୟାୟ କଥା କାମ କରବାରେ ଖାକି ବର୍ଦ୍ଦି ପିନ୍ଧିଥିବା ଆମର ଯବାନ ମାନଙ୍କୁ ମିସୟୁଜ କରୁଛନ୍ତି। ବେଶୀ ଦିନ ଚଳିବନି। ଯୋଉଦିନ ମୁଇଁ ପୋଲିସ ବାହିନୀକୁ ଆହ୍ୱାନ ଦେବି ମୋର ଭାଷାରେ, ଭାଷଣରେ, ସେଦିନ କ'ଣ ହେବ କେହି କଳ୍ପନା କରିପାରିବେନି। ଯୋଉଦିନ ମୁଁ ଗୋଟେ ଯବାନର ଡ୍ୟୁଟିକୁ ରିମାଇଣ୍ଡ କରେଇବି ଲୋକଙ୍କୁ, ସେଦିନ ଆହୁରି ଭୟଙ୍କର ବିପ୍ଳବିକ ବାତାବରଣ ସୃଷ୍ଟି ହେବ।
ସାର୍, ପରବର୍ତ୍ତୀ ଯୋଜନା ସବୁ କ'ଣ ଅଛି ଆପଣଙ୍କର?
ଆମେ ଶାନ୍ତିପୂର୍ଣ୍ଣ ଭାବରେ କହୁଛୁ, ସରକାର ସୁଧୁରି ଯାଉ, ପୋଲିସ ବିଭାଗ ନିଜକୁ କ୍ରିମିନାଲ ଭଳିଆ ବ୍ୟବହାର ନ କରୁ। ଯେଉଁମାନେ ହିଂସା କରିଛନ୍ତି, ତମେ ତମର ପାଖରେ ତଥ୍ୟ ଅଛି ବୋଲେ ସେମାନଙ୍କୁ ଧୀରେ କରି ତ ବାନ୍ଧିବ, ତୁମେ ପ୍ରେସମିଟ୍ କରିକି ବାନ୍ଧିବ କି ଗୋଟେ ପାର୍ଟିକୁ ନିନ୍ଦା କରିବ? ଆପଣମାନେ କୁହନ୍ତୁ, ମୁଁ ସେଦିନ ସମସ୍ତଙ୍କୁ ମୁଁ ଟିଭି ଆପଣମାନଙ୍କ ଜରିଆରେ କହିଛି କି ନାହିଁ, କେହି ଗୋଟେ ପଥର ବି ମାରିପାରିବ ନାହିଁ, ଯିଏ ପଥର ମାରିବ ସେ ଦାୟୀ ହେବ, ପାର୍ଟି ଦାୟୀ ହେବନି ବୋଲି କହିଛି କି ନାହିଁ? ଅହିଂସାତ୍ମକ ଭାବରେ ହେବ ବୋଲି କହିଛି କି ନାହିଁ? ଗୋଟିଏ ନୂଆ ପଇସାରେ ହିଂସା ହେବାର କଥା ନାହିଁ ବୋଲି ବି କହିଛି। ଫିର ଭି କୋ କଂଗ୍ରେସ ଲୋକ କହିଲା, ତାର ତଥ୍ୟ ନେଇକରି ମୋ ପାଖକୁ ଆସି ପୋଲିସ କଥାବାର୍ତ୍ତା, ଆପଣଙ୍କର ଇଏ ଲୋକ, ମୁଁ ଭାଷଣ ପାରି ଦେଇପାରିଲି ନାହିଁ, ଏଇଟା ଆପଣମାନେ ସାକ୍ଷୀ ତ। ମୁଁ ଭାଷଣ ଦେଇପାରିଲି ମାନେ ମୁଁ କରିଲି କି? ମୁଁ ଯୋଉଟା କହିବା କଥା କହିପାରିଲି ନାହିଁ ବୋଲି ଆଜି ଆପଣମାନଙ୍କୁ କହୁଛି। ଟିଭିରେ ପରେ ଭାଷଣ ପରେ ଯେଉଁମାନେ ପଚାରିଛ, ଯାହା ବି ମୁଁ କହୁଛି, ଯୋଉଟା ମୁଁ ଭାଷଣରେ କହିବା କଥା, ମାନେ କହୁଛି ଗୋଟେ ପ୍ଲାନ୍ ଭାବରେ, ଷଡ଼ଯନ୍ତ୍ର ଭାବରେ କିଛି ଗୋଟେ କରାଯାଇଛି। ଏ କଥା କାହିଁକି ବିଶ୍ୱାସ କରୁନାହାନ୍ତି? ଆରେ କୁହନ୍ତୁ ତ, ମୋର ଇନଚାର୍ଜ ଯିଏ ଆସି ଓଡ଼ିଶା ଦାୟିତ୍ୱରେ, ସେ ଭାଷଣ ଦେଇପାରିଲାନି, ମୁଁ ଭାଷଣ ଦେଇପାରିଲିନି। ଆମ ଉପରେ ଉଙ୍ଗୁଲି ଉଠେଇ ଚାଲିଥିବେ। ଆମେ ତ ହିଂସା ଉପରେ ବିଶ୍ୱାସ କରୁନା। ନିୟମଗିରି ଆନ୍ଦୋଳନ ଏଡ଼େ ବଡ଼ ହେଲା, ଗୋଟେ ହିଂସା ମୁଁ କରିଥିଲି?
କଳାହାଣ୍ଡି ଷ୍ଟାରଭେସନ ଡେଥ୍ ଉପରେ ଲଗାତାର 4 ବର୍ଷ 5 ବର୍ଷ ଧରିଲା ଚାଲିଥିଲା। ଗୋଟେ ଅହିଂସା କରିଥିଲି, କିନ୍ତୁ ସେ ଆନ୍ଦୋଳନ ସଫଳ ହେଇଥିଲା। ହିଂସାରେ କୌଣସି ଆନ୍ଦୋଳନ ସଫଳ ହୁଏ ନାହିଁ।
କଂଗ୍ରେସ ତାହେଲେ
ନହେଲେ ତ ନକ୍ସଲାଇଟ୍ ମାନଙ୍କର ମୁଁ ଭାରତବର୍ଷର ସବୁଠୁ ବଡ଼ ଲିଡର ହେଇଥାନ୍ତି।
କଂଗ୍ରେସ ସେ ହିଂସା କରିନି, ଯୋଉ ହିଂସା ହେଇଛି?
ମୁଁ କହୁଛି, ଯଦି ହିଂସା ଆନ୍ଦୋଳନରେ ଭକ୍ତ ଦାସ ବିଶ୍ୱାସ କରନ୍ତା, ତାହେଲେ ଭାରତବର୍ଷର ସର୍ବଶ୍ରେଷ୍ଠ ମାଓବାଦୀ ଲିଡର ମୁଁ ହେଇକି ବସିଥାନ୍ତି। ତା ତ ମୋତେ ମାରି ଦେଇଥାନ୍ତେ କି ମୁଁ ଲକ୍ଷ ଲୋକ ମାରି ଦେଇଥାନ୍ତି, ଯଦି ହିଂସା ଉପରେ ମୋର ବିଶ୍ୱାସ ଥାନ୍ତା।
ହିଂସା କିଏ କରେଇଛି?
ହିଂସା କୋଉମାନେ କରିଛନ୍ତି ସେଇଟା ତ ଦେଖିବା ଲାଗି ମୁଁ କହୁଛି। ପୋଲିସ ଲାଠି ଆଉ ପଥର ମାରିବାଟା ଆପଣମାନେ ଦେଖିଛନ୍ତି କି ନାହିଁ? ଭିଡିଓ ଅଛି କି ନାହିଁ? ହିଂସା କରେଇଲା କିଏ? ସେ ପଥର ଆସିଲା କୋଉ ଜାଗାରେ? ଯୋଉ ଜାଗାରେ ସିଏମ୍ ଘର ସାମ୍ନାରେ ଏତେ ପଥର ଆସିଲା କୋଉଠି? Who brought it? Police କଣ କରୁଥିଲା? ତାଙ୍କର କ୍ୟାମେରା ଗୁଡ଼ା କଣ ପାଇଁ ଲାଗିଥିଲା? ଗୋଟେ ଷଡ଼ଯନ୍ତ୍ର କରିବ, ପ୍ଲାଣ୍ଟ କରିବ, ଗୋଟେ ଦଳକୁ, ଗୋଟେ ଆନ୍ଦୋଳନକୁ, ଗୋଟେ କଜକୁ କବର ଦେବା ପାଇଁ ତମେ କରିବ, you can't. ଆବାଜ କିଏ ଉଠେଇଛି ନାରୀ ସୁରକ୍ଷା ପାଇଁ? ଭକ୍ତ ଦାସ। ମନେ ରଖନ୍ତୁ, ମୁଁ ଭଙ୍ଗା ହାତରେ ଯଦି ଚାଲିପାରୁଛି, ସବୁ କରିପାରୁଛି, ଏବେ ତ ହାତ ଠିକ ହେଇ ଆସିଲାଣି। ମୁଁ ହିଂସାର ବା ଜବାବ ହିଂସାରେ ଦେବା ପାଇଁ ଚାହୁଁନାହିଁ। ଗାନ୍ଧୀବାଦୀ ହିସାବରେ ମୁଁ ଦେବି ଏବଂ ୟାଠୁ 10 ଗୁଣ ବ୍ୟାପକ ଲୋକ ଘେରିବେ ବିଧାନସଭାକୁ, ସେକ୍ରେଟେରିଏଟକୁ, ଭୁବନେଶ୍ୱରକୁ। ଚାଲିବି ପାଦରେ ସାରା ଓଡ଼ିଶା, କିନ୍ତୁ ନ୍ୟାୟ ନାରୀଙ୍କର ପାଇଁ ହେବ। ମୁଁ କହିଥିଲି ନା ବିପ୍ଳବ ହେବ ବୋଲିକିରି, ମିରାକିଲ ହେବ ବୋଲି କହିଥିଲି, ହଉଛି କି ନାହିଁ ଆପଣ ଦେଖନ୍ତୁ। କାହିଁ ଏତେ ଡରୁଛନ୍ତି? ଆରେ ସମାଧାନ କର। ତମେ କହିଥାନ୍ତ, ଛୋଟିଆ ଜିନିଷ ତମେ କରିପାରୁନ, ନାରୀ ପ୍ରତି ତମର ଏତେ ଦରଦ ନାହିଁ। ପାଞ୍ଚଟା ମନ୍ତ୍ରୀକୁ ଦେଇକରି ଗୋଟେ କମିଟି କରିଦଉନ। ମୁଁ କହିବି, ବତେଇବି ଏମାନଙ୍କୁ। ପାଞ୍ଚଟା କ୍ୟାବିନେଟ ମିନିଷ୍ଟର, ମୁଁ କହୁଛି ଭଲ ଭଲ ପିଲାମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଦେଇକି କହ, ତମେ ମାସେ ଭିତରେ ଗୋଟେ ୱାର୍କଆଉଟ କରି କହ ଯେ କେମିତି ଏସବୁ କଣ୍ଟ୍ରୋଲ କରିବୁ। ମୁଁ ତ କହୁନି ଯେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ କି ବିଜେପିର ଏମଏଲଏ ମାନେ ଯାଇକରି ଇନଭଲ୍ଭ ଅଛନ୍ତି ବୋଲି କହୁନି ତ। ମୁଁ ଆମ ସମାଜରେ, ଆମ ରାଜ୍ୟରେ ହଉଛି, but you are in the government, you must do something. Why not you are doing? ତମେ କାହିଁକି କରୁନା? ମୁଁ ଲାଷ୍ଟକୁ ଯୋଉ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ବିରୋଧରେ, ସେଇଟା କହୁନାହିଁ। ଏବେ ବି ମୁଁ କହୁଛି, ଗୋଟେ ଆଦିବାସୀ ଲିଡର ବୋଲି ମୁଁ ତାଙ୍କୁ ଡିମୋରାଲାଇଜ କରିବା ପାଇଁ ଚାହୁଁନାହିଁ। ନହେଲେ ମୁଁ ତାଙ୍କର ପାଷ୍ଟକୁ ନେଇ ଆସିବି ଆସନ୍ତା ଦିନରେ, କାହିଁକି ସେ କରୁନାହାନ୍ତି, କୋଉ ପ୍ରବୃତ୍ତିର ଲୋକ ସେ, ପାଷ୍ଟକୁ ନେଇ ଆସିବି। ଏବେ ବି ମୁଁ ତାଙ୍କୁ କ୍ଷମା କରୁଛି। Amend himself, otherwise you can't work in the society.
Sir, ଆଉ ଗୋଟେ ପ୍ରସଙ୍ଗ ଯିବା। ଯୋଉ ଆଜିଠୁ ସରକାର ଅନ୍ତର୍ଦୟ ଗୃହ ଯୋଜନା ଶୁଭାରମ୍ଭ ହେଲା।
Good thing. Antyodaya ଯୋଜନା ଶୁଭାରମ୍ଭରେ ଆପଣ ଗରିବ ଲୋକମାନଙ୍କୁ, ଭୂମିହୀନମାନଙ୍କୁ ଘର ଦିଅନ୍ତୁ। ପ୍ରଥମେ ଭୂମି ଦିଅନ୍ତୁ ତ। କେତେ ଲ୍ୟାଣ୍ଡଲେସ୍ ଅଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି, କହିବେ ସରକାର। ସରକାରକୁ ଆପଣମାନେ ଯାଇକି ମାଗନ୍ତୁ, ଭୂମିହୀନ ଲୋକ କେତେ ଅଛନ୍ତି, ତାଙ୍କର ଘର ଦ୍ୱାର ନାହିଁ। ଯେଉଁମାନେ ଝୁପଡ଼ି ମାନଙ୍କରେ, ସହରମାନଙ୍କରେ ଅଛନ୍ତି, ତାଙ୍କର କିଛି ଥଇଥାନ ନାହିଁ, ତାଙ୍କୁ ଉଠେଇବାରେ ଲାଗିଛନ୍ତି। ଯୋଉ ଉଠା ଦୋକାନ ମାନଙ୍କୁ ଉଠେଇ, ଏଠି ଯେଉଁମାନଙ୍କୁ ଉଠେଇଦେଲେ ବାଣୀ ବିହାର ପାଖରେ, ଗଭର୍ଣ୍ଣମେଣ୍ଟ ସେମାନଙ୍କ କଥା ବୁଝିବ? ବାଣୀ ବିହାର ପାଖରେ ଆଜି ଯୋଉ ଲ ଆଣ୍ଡ ଅର୍ଡରର ସିଚୁଏସନ ଅଛି, ସେ ଉଠା ଦୋକାନୀ ମାନଙ୍କୁ ଉଠେଇ ଦେଲା ପରେ ସେ ବୁଝିବ?
ଘର ମିଳିବ ତ? ଉପଯୁକ୍ତ ଲୋକ ପାଇବେ ତ?
ସେଇଟା ତ ପ୍ରଶ୍ନ। ଘର ଲୋକ ପାଇବେ ନା ଯୋଜନାରେ ଯୋଜନା ସରକାରଙ୍କର ଯୋଜନାରେ ରହିଯାଏ। ତମେ ଚିହ୍ନଟ କରିଛ ତ କୋଉମାନଙ୍କୁ ଘର ଦରକାର? ଯେଉଁମାନଙ୍କୁ ଘର ଦରକାର ଚିହ୍ନଟ କର, ଖସଡ଼ା କର, ଲୋଟ କର, କହ ଯେ କେତେ କୋଟି ଟଙ୍କା ଖର୍ଚ୍ଚ ହବ।
କହିଛନ୍ତି 7,000।
7500 କୋଟି ଟଙ୍କାରୁ କେତେ ଟଙ୍କାର କୋଟି ହେବ, କେତେ ଟଙ୍କା ଖାଇବ କୋଉମାନେ, ସେଇଟା ବି ଦରକାର। କହିଦେଇକିରି ଘର କରିବେ ନାହିଁ, ପାଇବେ ନାହିଁ ଲୋକ। କେଉଁ ଯୋଜନାର ଫଳ ମିଳିଛି ଆଜି ପର୍ଯ୍ୟନ୍ତ ଲୋକଙ୍କୁ? ମିଡଲ ମ୍ୟାନ ମାନେ ଯଦି ଖାଇଯାଇଛନ୍ତି, ତାକୁ ରୋକିବାର ପ୍ରଣାଳୀ ଅଛି, ଶକ୍ତି ଅଛି, କିଛି ଅର୍ଗାନାଇଜେସନ ଅଛି ସେଟାକୁ ରୋକିବା ପାଇଁ?
ସାର୍, ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ପକ୍ଷ ବର୍ତ୍ତମାନ ମାନେ ପୁରା 1ରୁ 14 ପାଳିବେ।
କାହିଁକି ପାଳନ କରୁଛି ମୁଁ କାହିଁକି ମୁଁ ଯୋଉ ବୁଝିପାରୁନି ପାଳନ କରୁଛନ୍ତି।
ପକ୍ଷ ଭଳିଆ।
ଓଡ଼ିଶାର ସବୁ କିଛି ବଡ଼ ବଡ଼ କଣ୍ଟ୍ରାକ୍ଟ ଏ ଭିତରେ ଓଡ଼ିଶାର ଠିକାଦାର ମାନେ ମରିଗଲେଣି, କାମ କରିବାର ପଇସା ପାଉନାହାନ୍ତି ଛୋଟ ଠିକାଦାର ମାନେ। ଗୋଟେ ଗୋଟେ ପ୍ୟାକେଜ 300, 400, 500 କୋଟି ଟଙ୍କାର ହେବ, ଏଲ୍&ଟି କରିବ କିମ୍ବା ବହୁତ ବଡ଼ ବଡ଼ କଣ୍ଟ୍ରାକ୍ଟର ଭାରତବର୍ଷର ଆସିକି କରୁଛନ୍ତି, ଓଡ଼ିଶାରେ ମେସିନ୍ ଲଗେଇକି କରୁଛନ୍ତି। ଆମର ଓଡ଼ିଆ ପିଲା, ଆମର ଓଡ଼ିଆ ଲେବରକୁ କାମ ବି ମିଳୁନାହିଁ। ଓଡ଼ିଆ ଠିକାଦାର ମରୁଛନ୍ତି। ଠିକାଦାର ସଂଘ ବେଳେ ମଝିରେ ଆନ୍ଦୋଳନ କରିଥିଲେ, ମୁଁ ଦେଖିଥିଲି। ସେମାନେ ଗୋଟେ ଦାବିପତ୍ର ମୋତେ ଦେଇଛନ୍ତି ଅପୋଜିସନ ପାର୍ଟି ହିସାବରେ। ସେସବୁ କରୁଛନ୍ତି।
ତାହେଲେ ଓଡ଼ିଆ ପକ୍ଷ, ଓଡ଼ିଆ ଅସ୍ମିତା।
ଓଡ଼ିଆ ଲୋକ ବେପାର ବିଜନେସ୍ କରି କରି କିଛି କିଛି କରି ଚଳୁଛନ୍ତି।
ସେମାନଙ୍କୁ ପ୍ରମୋଟ କରିବା ପାଇଁ କିଛି ତାଙ୍କର ଷ୍ଟ୍ରାଟେଜି ଅଛି, ରଣନୀତି ଅଛି? ଓଡ଼ିଆ ପକ୍ଷ କୋଉଥି ପାଇଁ? ଓଡ଼ିଆ ସାହିତ୍ୟକୁ ସମ୍ମାନ ଅଛି? ମଧୁବାବୁଙ୍କୁ ସମ୍ମାନ କରୁଛନ୍ତି, ଗୋପବନ୍ଧୁଙ୍କୁ ସମ୍ମାନ କରୁଛନ୍ତି, କ'ଣ ପାଇଁ? କଥାଟା ଓଡ଼ିଆ ଭଳିଆ ବ୍ୟବହାର ସରକାର କରୁନାହିଁ, ଥୋପିବା ପାଇଁ ଚାହୁଁଛନ୍ତି। ବିଜେପିର ଏଜେଣ୍ଡା ସାରା ଭାରତବର୍ଷର ସବୁ ରାଜ୍ୟରେ ଥୋପିବା ପାଇଁ ଚାହୁଁଛନ୍ତି ଜବରଦସ୍ତି ଅନ୍ୟର କଲଚରରେ। ଆମର ଲଙ୍ଗ ଟ୍ରେଡିସନ ଅଛି, ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରା, ଓଡ଼ିଆ ସବୁ ଜିନିଷ ବହୁତ ଗୌରବମୟ। ସେ ସବୁକୁ ଖତମ କରିବାର ଷଡ଼ଯନ୍ତ୍ର ଚାଲିଛି ଓଡ଼ିଆ ଅସ୍ମିତା ନାଁରେ, ଆଉ ତା ଛଡ଼ା କିଛି ନୁହଁ।